ରାଜ୍ୟରେ ନିର୍ବାଚନ ପୂର୍ବରୁ ଏଯାଏ କଂଗ୍ରେସ ନିଜକୁ ସଜାଡି ପାରୁନି। ନିଜର ପୁରୁଣା ରୋଗ ଗୋଷ୍ଠୀକନ୍ଦଳରୁ ଦଳ ମୁକୁଳି ପାରୁନଥିବା ଚର୍ଚ୍ଚା ହେଉଛି। ପିସିସି ସଭାପତି ଭାବେ ଦାୟିତ୍ୱ ନେବାର ବହୁ ମାସ ପରେ ଶରତ ପଟ୍ଟନାୟକ ନିଜର ଟିମ୍ ଗଠନ କଲେ। ଏହି ଟିମକୁ ନେଇ ଶରତ କାମରେ ଲାଗିଯିବା କଥା, କିନ୍ତୁ କାମରେ ଲାଗିବେ କ'ଣ, ତାଙ୍କ ବିରୋଧରେ ପ୍ରମୁଖ ଗୋଷ୍ଠୀ ଏବେ ଦିଲ୍ଲୀରେ ହାଇକମାଣ୍ଡଙ୍କ ନିକଟରେ ଫେରାଦ ହେଲେଣି। ରାଜ୍ୟରେ ସାଂଗଠନିକ ଦୁର୍ବଳତା ଓ ରାଜନୈତିକ କାର୍ଯ୍ୟକ୍ରମ ହେଉନଥିବାରୁ ଏହାକୁ ଶରତଙ୍କ ବିରୋଧୀ ଅସ୍ତ୍ର କରିଛନ୍ତି। ଏପରିକି ରାଜ୍ୟ କଂଗ୍ରେସର ଦୁଇ ଟାଣୁଆ ନେତା ବିଧାୟକ ମହମ୍ମଦ ମୋକିମ ଓ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କୁ ଦଳରୁ ନିଲମ୍ବିତ କରାଯିବା ପରେ ଏହି ଦୁଇ ଗୋଷ୍ଠୀ ଏବେ ଖପ୍ପା। ଉଭୟ ଗୋଷ୍ଠୀଙ୍କର ଦିଲ୍ଲୀ ସ୍ତରରେ ଭଲ ପ୍ରଭାବ ରହିଥିବା ବେଳେ ଆର୍ଥିକ କ୍ଷେତ୍ରରେ ମଧ୍ୟ ଉଭୟ ସ୍ୱଚ୍ଛଳ। ତେଣୁ ଉଭୟ ଗୋଷ୍ଠୀଙ୍କ ସହ ଶରତ ବିରୋଧୀ ଗୋଷ୍ଠୀ ମିଶି ଶରତଙ୍କୁ ସଭାପତି ପଦରୁ ହଟାଇବାକୁ ଦାବି ଜୋରଦାର କଲେଣି ବୋଲି ଆଲୋଚନା ହେଉଛି। ଏପରିକି ସଭାପତି ପରିବର୍ତ୍ତନ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଲାଣି। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସଙ୍କ ନାଁ ପିସିସି ସଭାପତି ଭାବେ ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ରାଜ୍ୟରେ ବିଧାନସଭା ନିର୍ବାଚନ ଓ ଦେଶର ସାଧାରଣ ନିର୍ବାଚନକୁ ଆଉ ଅଧିକ ଦିନ ନାହିଁ। ସେପଟେ ଓଡ଼ିଶାରେ ବିଜେଡି ବିଜେପି ଏକ ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଏଭଳି ସ୍ଥିତିରେ କଂଗ୍ରେସ ରାଜ୍ୟରେ ମାହୋଲ ତିଆରି କରି ଫାଇଦା ନେବା ବଦଳରେ ପିସିସି ସଭାପତି ପଦକୁ ନେଇ ଲଢ଼େଇ ଆରମ୍ଭ କରିଛି। ସେପଟେ ରାଜ୍ୟରେ ବିଆର୍ଏସ୍କୁ ଯାଇଥିବା କିଛି ପ୍ରମୁଖ ନେତା ଏବେ କଂଗ୍ରେସ ମୁହାଁ ହେଉଥିବା କୁହାଯାଉଛି। ସେଥିମଧ୍ୟରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଓ ତାଙ୍କ ପରିବାର ଏବେ ଚର୍ଚ୍ଚାରେ। କଂଗ୍ରେସ ଛାଡ଼ି ବିଜେପି ଓ ତାପରେ ବିଆର୍ଏସ୍ରେ ମିଶିଥିବା ଗମାଙ୍ଗ ପରିବାର ଏବେ ପୁଣି ଘରକୁ ବାହୁଡ଼ିବେ ବୋଲି ଆଲୋଚନା ହେଉଛି। ଗିରିଧର ଗମାଙ୍ଗଙ୍କ ପୁଅ ଶିଶିର ଗମାଙ୍ଗ ରାଜ୍ୟ କଂଗ୍ରେସ ପ୍ରଭାରୀ ସାଂସଦ ଚେଲ୍ଲା କୁମାରଙ୍କ ସହ ଆଲୋଚନା କରିଛନ୍ତି। କଂଗ୍ରେସକୁ ଫେରିବା ନେଇ ସେ ସୂଚନା ମଧ୍ୟ ଦେଇଛନ୍ତି। ଦକ୍ଷିଣ ଓଡ଼ିଶାରେ କଂଗ୍ରେସର ଏକ ବଡ଼ ଭୋଟ ବ୍ୟାଙ୍କ ଏବେ ବି ରହିଛି, କିନ୍ତୁ ଅନ୍ତଃକନ୍ଦଳ ଯୋଗୁଁ ଧୀରେ ଧୀରେ ବହୁ ନେତା ଦଳଠୁ ସମ୍ପର୍କ ଛିନ୍ନ କରିଛନ୍ତି, ଯେଉଁଥିପାଇଁ ଦଳ ଦୁର୍ବଳ ହେଉଛି। କିନ୍ତୁ ଗିରିଧର ଗମାଙ୍ଗ ଓ ତାଙ୍କ ପରିବାରର ଦକ୍ଷିଣ ଓଡ଼ିଶାରେ ଭଲ ଦବଦବା ରହିଥିବାରୁ ସେମାନେ ଦଳକୁ ଫେରିଲେ ଦଳ ଲାଭବାନ ହେବ ବୋଲି ଆଲୋଚନା ହେଉଛି। ସେପଟେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ପଦରୁ ହଟାଇବା ପାଇଁ ଜୋରଦାର ପ୍ରୟାସ ହେଉଥିବାରୁ ଏହାର ପରିଣାମ ଉପରେ ରାଜ୍ୟର ରାଜନୈତିକ ମହଲର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।